କୋଭିଡର ଓମିକ୍ରନ୍ ଭ୍ୟାରିଏଣ୍ଟ ଯୋଗୁଁ ଏବେ ବିଶ୍ୱବ୍ୟାପୀ ଭୟ ବଢ଼ିବାରେ ଲାଗିଲାଣି। ଆନ୍ତର୍ଜାତୀୟ ବିମାନରେ ଆସୁଥିବା ଯାତ୍ରୀମାନଙ୍କ ପାଇଁ ପୁଣି ନୂଆ ନିୟମ ଜାରି କରାଯାଇଛି। କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଚିହ୍ନଟ ହୋଇଥିବା 10ଟି ଦେଶରୁ ଆସୁଥିବା ଯାତ୍ରୀଙ୍କ ପାଇଁ ନିୟମ ପରିବର୍ତ୍ତନ କରାଯାଇଛି। ଏଥିପାଇଁ ସେହି ଦେଶରୁ ଆସୁଥିବା ଯାତ୍ରୀମାନେ ବିନା ଆରଟିପିସିଆର୍ ଟେଷ୍ଟରେ ବିମାନ ବନ୍ଦର ଛାଡ଼ିପାରିବେ ନାହିଁ। ଏଣୁ ସେମାନଙ୍କୁ ଦିଲ୍ଲୀ ବିମାନ ବନ୍ଦରରେ ପ୍ରାୟ 6 ଘଣ୍ଟା ଅଧିକ ଅପେକ୍ଷା କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ତେବେ ଏହି ଆରଟିପିସିଆର୍ ଟେଷ୍ଟ ରିପୋର୍ଟ ଆସିବା ପାଇଁ ପ୍ରାୟ 4ରୁ 6 ଘଣ୍ଟା ସମୟ ଲାଗିଯିବ। ବିମାନ ବନ୍ଦରରେ ଆରଟିପିସିଆର୍ ଟେଷ୍ଟ କରିବା ଦାୟିତ୍ୱରେ ଥିବା କମ୍ପାନୀ ଘଣ୍ଟାକୁ ପ୍ରାୟ 400ରୁ 500 ଟେଷ୍ଟ କରିପାରିବେ। ତେବେ ଏହି ଆରଟିପିସିଆର୍ ଟେଷ୍ଟ କରିବା ଏବଂ ଏହାର ରିପୋର୍ଟ ପାଇବା ପର୍ଯ୍ୟନ୍ତ ଯାତ୍ରୀଙ୍କୁ ଏକ ସ୍ୱତନ୍ତ୍ର ସ୍ଥାନରେ ସାମାଜିକ ଦୂରତା ବଜାୟ ରଖି ଅପେକ୍ଷା କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ତେବେ ୟୁରୋପରୁ ଦିଲ୍ଲୀ ଡାଇରେକ୍ଟ ଫ୍ଲାଇଟ୍କୁ 8.5 ଘଣ୍ଟା ସମୟ ଲାଗିଯାଇଥାଏ। ଫ୍ଲାଇଟ୍ ପୂର୍ବରୁ 2 ଘଣ୍ଟା ଓ ଦିଲ୍ଲୀ ବିମାନ ବନ୍ଦରରେ 6 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ତେବେ ଏହା ସହିତ କଷ୍ଟମ ଓ ଇମିଗ୍ରେସନ କ୍ଲିୟର ପାଇଁ ଆଉ ଏକ ଘଣ୍ଟା ସମୟ ଲାଗିବ। ଫଳରେ ଯାତ୍ରୀମାନଙ୍କୁ ଫ୍ଲାଇଟ୍ର 17 ଘଣ୍ଟା ପୂର୍ବରୁ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବାକୁ ପଡ଼ିବ। ୟୁରୋପ, ଦକ୍ଷିଣ Africa, Brazil, Bangladesh, Botswana, China, Mauritius, New Zealand, Zimbabwe, Singapore, Hong Kong ଓ ଇସ୍ରାଏଲ ଆଦି ଦେଶରୁ ଆସୁଥିବା ଯାତ୍ରୀଙ୍କ ବିମାନ ବନ୍ଦରରେ ଏହି ଆରଟିପିସିଆର୍ ଟେଷ୍ଟ କରାଯିବ। ଦକ୍ଷିଣ ଆଫ୍ରିକାରୁ ଫେରିଥିବା ଜଣେ ଯାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସରକାର ବିମାନ ବନ୍ଦରରେ ଅନ୍ତର୍ଜାତୀୟ ଯାତ୍ରୀଙ୍କ ସ୍କ୍ରିନିଂ ଓ ଟେଷ୍ଟିଂକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦେଶରେ ଏବେ ପର୍ଯ୍ୟନ୍ତ ଗୋଟିଏ ହେଲେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇନଥିବା ନେଇ ସରକାର ମଙ୍ଗଳବାର ସଂସଦରେ କହିଛନ୍ତି। Bureau report, Odisha Bhaskar.